ମା ସିଂହାସନୀ ଗସ୍ତ ସହିତ ରଜ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକରେ ବିଧାୟକଙ୍କ ଯୋଗଦାନ। ପୋଲସରା ନବନିର୍ବାଚିତ ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ମା ସିଂହାସନୀ ପୀଠକୁ ଦ୍ୱିତୀୟ ଥର ଗସ୍ତ କରି ମାଙ୍କୁ ଦର୍ଶନ କରିବା ସହିତ ଆଗାମୀ 14, 15 ଓ 16 ତାରିଖରେ ହେବାକୁ ଥିବା ରଜ ପର୍ବର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକ ପୋଲସରା ବିଧାୟକ ତଥା ମା ସିଂହାସନୀ ଉନ୍ନୟନ କମିଟିର ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକକୁ ବିଭିନ୍ନ ବିଭାଗୀୟ ଅଧିକାରୀ, କମିଟି ସଦସ୍ୟ, ଅଞ୍ଚଳର ଜନପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତଙ୍କୁ ରଜ ପର୍ବ ନିରବଚ୍ଛିନ୍ନ ସହଯୋଗ କରିବା ପାଇଁ ବିଧାୟକ ଶ୍ରୀ ମଲ୍ଲିକ ଅନୁରୋଧ କରିଥିଲେ ଏବଂ କମିଟିର ସଦସ୍ୟମାନଙ୍କୁ ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ଦେବା ସହ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅତୀତରେ ମା ସିଂହାସନୀଙ୍କ ଆଜୀବନ ସଦସ୍ୟ ପାଇଁ ବହୁ ନଗଣ୍ୟ ସଂଖ୍ୟା ଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଆଜି ମାଙ୍କ ସହଯୋଗରେ 400ରୁ ଉର୍ଦ୍ଧ୍ୱ ଆଜୀବନ ସଦସ୍ୟ ସଭ୍ୟ ହେବା ପାଇଁ ପ୍ରକାଶ କରିଥିଲେ ଏବଂ ରଜପର୍ବ ନିମନ୍ତେ ବିଭିନ୍ନ ଦୃଷ୍ଟିକୋଣରୁ ଶୃଙ୍ଖଳିତ ଭାବେ କାର୍ଯ୍ୟ ସମ୍ପାଦନ ପାଇଁ ସମସ୍ତ ଉପସ୍ଥିତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଉକ୍ତ ବୈଠକରେ ବିଧାୟକଙ୍କ ବ୍ୟତୀତ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ବିଡିଓ କୁରେଶ ଚନ୍ଦ୍ର ଜାନି, ପୋଲସରା ଥାନାଧିକାରୀ କୌଶିକ ମାଝୀ, ତହସିଲଦାର ରୁବି ବେହେରା, ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ସରପଞ୍ଚ ଭଗବାନ ସାହୁ, ରଘୁନାଥ ଭୂୟାଁ, ମନୋଜ କୁମାର ଖଟୁଆ, କମିଟି ସଦସ୍ୟଙ୍କ ମଧ୍ୟରେ ରଘୁନାଥ ପ୍ରଧାନ, ପୀତବାସ ପ୍ରଧାନ, ସୂର୍ଯ୍ୟନାରାୟଣ ପାଢ଼ୀ, ସୁରେନ୍ଦ୍ରନାଥ ପ୍ରଧାନ, ରଘୁନାଥ ସାହୁ, ବିପିନ ବିହାରୀ ପ୍ରଧାନ, ମନୁ ଗୌଡ଼, ସତ୍ୟନାରାୟଣ ସାହୁ, ସୁଶାନ୍ତ କୁମାର ମଲ୍ଲିକ, ଗ୍ରାମ୍ୟ ଜଳଯୋଗାଣ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ସଞ୍ଜୀବ ପାତ୍ର, ବିଜୁଳି ବିଭାଗ ଯନ୍ତ୍ରୀ ସମେତ ଅଞ୍ଚଳର ବାସୀ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।